Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET paper 2 ପାଇଁ ଆମେ ମେନଲି CDPର ୟୁନିଟ୍ 2 ଆମେ ଯେଉଁ ବାକି ରେଷ୍ଟ ଯେଉଁ ସେକ୍ସନ୍ ଗୁଡ଼ା ରହିଯାଇଥିଲା, ତାକୁ ଆମେ ଏଇଠି କଭର୍ କରିନେବା। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି OTET paper 1 ଆଉ ପେପର୍ 2 ପାଇଁ ୟୁନିଟ୍ 2ର ଯେଉଁଟାକି କମନ୍ ସେକ୍ସନ୍ ଡିସ୍କସ୍ ହେଇଛି, ଯେଉଁ ପୂର୍ବ ଭିଡ଼ିଓଟା ଲର୍ଣ୍ଣିଂର, ସେଇଟା ଆପଣମାନେ ଯାଇକି ଦେଖିନେବେ, because ସେଇଥିରେ ବହୁତ ଗୁଡ଼ିଏ କନସେପ୍ଟ ଡିସ୍କସ୍ ହେଇଛି। ଯେମିତିକି ଆମେ ଡିସ୍କସ୍ କରିଥିଲେ ଲର୍ଣ୍ଣିଂ କ'ଣ, ଲର୍ଣ୍ଣିଂର ଡେଫିନେସନ୍ସ କ'ଣ ରହିଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଲର୍ଣ୍ଣିଂ କ'ଣ କ'ଣ ରହିଛି, ତାପରେ ଆମେ କେମିତି ଲର୍ନ କରିଥାନ୍ତି, କେଉଁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂକୁ ଏଫେକ୍ଟ କରୁଛି, ଲର୍ଣ୍ଣିଂର ନେଚର କ'ଣ କ'ଣ ରହିଛି। ତାପରେ ଆମର ଯେଉଁ ମାନେ ଲର୍ଣ୍ଣିଂର ଥିଓରିଜ୍ ଉପରେ ମଧ୍ୟ ଡିସ୍କସ୍ ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ଲର୍ଣ୍ଣିଂ ଥିଓରିଜ୍ ଉପରେ ଡିସ୍କସ୍ ହେଇଛି। ତାପରେ ଆପଣମାନଙ୍କର ଲର୍ଣ୍ଣିଂକୁ ଆମେ କେମିତି ପ୍ରମୋଟ୍ କରିପାରିବା କ୍ଲାସରୁମ୍ ଏନଭାରମେଣ୍ଟ ଆଉ ଟିଚରଙ୍କ ବିହେଭିୟର ଦ୍ୱାରା, ସେଇଟା ମଧ୍ୟ ଡିସ୍କସ୍ ହେଇଛି। ତାପରେ କ୍ରିଏଟିଭ୍ ଯେଉଁ ଥିଙ୍କିଂ ଆଉ କ୍ରିଏଟିଭିଟି ଉପରେ ଡିସ୍କସ୍ ହେଇଛି, ଇଣ୍ଟେଲିଜେନ୍ସ ଉପରେ ଡିସ୍କସ୍ ହେଇଛି। ସୋ ଆମେ କହିପାରିବା କି ବହୁତ ଗୁଡ଼ିଏ କନସେପ୍ଟ ସେଥିରେ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସ୍ ହେଇଛି। ଆପଣମାନେ ଯାଇକି ତାକୁ ଦେଖିନେବେ। ଆଣ୍ଡ ସେଇଗୁଡ଼ା ଯେଉଁଗୁଡ଼ା କମନ୍ କନସେପ୍ଟ, ସେଗୁଡ଼ା ମୁଁ ଏଇଠି ଡିସ୍କସ୍ ଆଉ କରୁନାହିଁ। କେବଳ ଯେଉଁ ଯେଉଁ ସେକ୍ସନ୍ ରହିଯାଇଥିଲା, ସେଇଗୁଡ଼ା କେବଳ ମୁଁ ଏଇଠି ଡିସ୍କସ୍ କରୁଛି। ତ ଏବେ ଆମେ ଦେଖିବା ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ। ତ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଖିଥିଲେ, ବଟ୍ ମୁଁ ଏଗେନ୍ ରିମାଇଣ୍ଡ କରିଦେଉଛି କି ଲର୍ଣ୍ଣିଂ ହେଉଛି ଗୋଟେ ଆମର ମେନଲି ମଡ଼ିଫିକେସନ୍ ଅଫ୍ ବିହେଭିୟର, ଯେଉଁଟାକି କଣ୍ଟିନ୍ୟୁ କରିଥାଏ ଥ୍ରୁ ଆଉଟ୍ ଦ ଲାଇଫ୍। ତାପରେ ଲର୍ଣ୍ଣିଂ ହେଉଛି ପରଭେସିଭ୍। ତା ମାନେ ହେଉଛି କ'ଣ? It reaches into all aspect of human life. ଆମର ସବୁ ଆସ୍ପେକ୍ଟ କୁ ମାନେ ଏଇଟା ହେଉଛି ପହଞ୍ଚି ଯାଇଥାଏ। ତାପରେ ହେଉଛି ଲର୍ଣ୍ଣିଂ ଇନଭଲ୍ଭ କରିଥାଏ ହୋଲ୍ ପର୍ସନ୍ ଆମର socially, emotionally, intellectually. Learning is often a change in the organization of behavior. ତାପରେ ଲର୍ଣ୍ଣିଂ ହେଉଛି ଡେଭଲପମେଣ୍ଟ ଆଉ ଟାଇମ୍ ହେଉଛି ତାର ଗୋଟେ ଡାଇମେନସନ୍ ବୋଲି ସେ କହୁଛି। Learning is responsive to incentives in most cases. Positive incentive ଯେଉଁ ରହିଛି, ଯେମିତିକି ରିୱାର୍ଡ଼ସ୍ ଆମେ କହିପାରିବା, ଏଗୁଡ଼ା ହେଉଛି ମୋଷ୍ଟ ଇଫେକ୍ଟିଭ୍ ହେଇପାରିବ ରାଦର ଦାନ୍ ଆମର କାହା ଅପେକ୍ଷା ନା ନେଗେଟିଭ୍ ଇନସେଣ୍ଟିଭ୍, ଯେମିତି ଆମେ କହିବା ପନିସମେଣ୍ଟ। ତ ପଜିଟିଭ୍ ଇନସେଣ୍ଟିଭ୍ ଗୁଡ଼ାର ମାନେ ଇଫେକ୍ଟ ହେଉଛି ଅଧିକ ରହିଥାଏ ରାଦର ଦାନ୍ ଆମର ନେଗେଟିଭ୍ ଇନସେଣ୍ଟିଭ୍। ତାପରେ ହେଉଛି learning is always concerned with goals, ମାନେ ଗୋଲ୍ ଓରିଏଣ୍ଟେଡ୍ ଆମେ କହିପାରିବା। ଆଉ ସେଇ ଗୋଲ୍ସ ଗୁଡ଼ା can be expressed in terms of observable behavior. Interest and learning are positively related. The individual learn best those things which he is interested in learning. ତ ଯେମିତି ସେ କହୁଛି କି ମୋଷ୍ଟ ଅଫ୍ the boys ଆମେ ଦେଖିବା ଯଦି find learning to play football easier than learning to add fractions. ତ ମାନେ ଏଠି କହୁଛି କି ମାନେ ଖେଳିବାର ଯେକୌଣସି ଗୋଟେ ଜିନିଷକୁ ପିଲାମାନେ ଇଜିଲି ଇଣ୍ଟରେଷ୍ଟ ସହିତ ଶିଖି ଯାଇଥାନ୍ତି, ବଟ୍ କୌଣସି ଜିନିଷ ଗୋଟେ ଯେମିତି ଗୋଟେ କନସେପଚୁଆଲ ଥିଙ୍ଗ, ଗୋଟେ ମ୍ୟାଥମେଟିକ୍ସର ହଉ ବା କୌଣସି ଜିନିଷ ବି ହଉ, ଏକ୍ସପେରିମେଣ୍ଟ ହଉ ବା ଅନ୍ୟ ଯେକୌଣସି, ତ ତାକୁ ଲର୍ନ କରିବା ପିଲାମାନଙ୍କୁ ଡିଫିକଲ୍ଟ ଲାଗିଥାଏ। ତା ମାନେ ହେଉଛି କ'ଣ? ଯେଉଁଥିରେ ଇଣ୍ଟରେଷ୍ଟ ଥାଏ, ସେଇ ଲର୍ଣ୍ଣିଂଟା ଆମ ପାଇଁ ସେତେ ଇଜିଅର ହେଇଯାଇଥାଏ, ସେଇଟା ସେ କହୁଛି। ଲର୍ଣ୍ଣିଂ ଡିପେଣ୍ଡସ୍ ଅନ୍ ଆମର ମ୍ୟାଚୁରେସନ୍ ଆଉ ମୋଟିଭେସନ୍ ଉପରେ ଡିପେଣ୍ଡ କରିଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଏଇଟା ବି ମନେ ରଖିବେ। ଆମର ଯେଉଁଟାକି ହେଉଛି ପ୍ରଥମେ ହେଉଛି ମ୍ୟାଚୁରେସନ୍ ଆଉ ତାପରେ ମୋଟିଭେସନ୍। ଅଦର ଫ୍ୟାକ୍ଟର ଯେଉଁଗୁଡ଼ା ଲର୍ଣ୍ଣିଂକୁ ଆଫେକ୍ଟ କରୁଛି, ସେଗୁଡ଼ା ମୁଁ ଡିସ୍କସ୍ କରିଛି, ସେଗୁଡ଼ା ଆପଣମାନେ ଯାଇକି ଚେକ୍ କରିନେବେ। ତାପରେ ଲର୍ଣ୍ଣିଂ ହେଉଛି ଆଜ୍ ଆମର ଗୋଟେ ସୋସିଆଲ ଆକ୍ଟିଭିଟି ବୋଲି ଆମେ କାହିଁକି କହୁଛନ୍ତି? ତ ଆମେ ଆମର ଯାହା ବି ଲର୍ନ କରୁଛନ୍ତି, ଆମେ ଯେକୌଣସି ବି ଆକ୍ଟିଭିଟି ଆମେ କରୁଛନ୍ତି ବା ଏକ୍ସପିରିଏନ୍ସରୁ ଆମେ ଯାହା ବି ଶିଖୁଛନ୍ତି, ସବୁକିଛି ଆମର ସୋସାଇଟିରୁ ହିଁ ଆମେ ତାକୁ ଶିଖୁଛନ୍ତି। ସୋ ଆମେ କହିପାରିବା କି ଲର୍ଣ୍ଣିଂଟା ହେଉଛି ଗୋଟେ ସୋସିଆଲ ଆକ୍ଟିଭିଟି, because ଆମେ ସୋସାଇଟି ସହିତ ଇନଭଲ୍ଭ ହେଉଛନ୍ତି। ଆମର ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ୍ ହେଉଛି, ଯେଉଁଟାକି ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ମୁଁ ଆଉ ତାକୁ ଡିଟେଲ୍ସ ପଢ଼ୁନି। ସୋସିଆଲାଇଜେସନ୍ ହେଉଛି ପ୍ରଥମେ ଯେତେବେଳେ ପିଲାଟି ଜନ୍ମଗ୍ରହଣ କରୁଛି, ଧୀରେ ଧୀରେ ଗ୍ରାଜୁଆଲି ବଢ଼ୁଛି, ନିଜର ଫ୍ୟାମିଲି ସହିତ ସେ ଆଟାଚ୍ ରହୁଛି, ତାର ହେଉଛି ଆମର ପ୍ରାଇମେରୀ ସୋସିଆଲାଇଜେସନ୍ ହେଉଛି। ତାପରେ ଧୀରେ ଧୀରେ ସେକେଣ୍ଡାରୀ ସୋସିଆଲାଇଜେସନ୍ ହେଉଛି, ଯେତେବେଳେ ପିଲା ବାହାରକୁ ଯାଉଛି, society, community, family, peer group, neighbour, school, media ଏସବୁ ସହିତ, ଏଜେଣ୍ଟ ସହିତ ଯେତେବେଳେ ହେଉଛି ସେ କଣ୍ଟାକ୍ଟରେ ଆସୁଛି, ସେତେବେଳେ ତାର ଏଗେନ୍ ସେକେଣ୍ଡାରୀ ସୋସିଆଲାଇଜେସନ୍ ହେଉଛି। ତ ତେଣୁ କରିକି ଆମେ ଯାହା କିଛି ବି ଶିଖୁଛନ୍ତି ଆମର ହେଉଛି ସୋସାଇଟିରୁ। ସୋ ତେଣୁ କରିକି ଲର୍ଣ୍ଣିଂକୁ ଆମେ କହିବା ଗୋଟେ ସୋସିଆଲ ଆକ୍ଟିଭିଟି। ତାପରେ ହେଉଛି ପିଲା ଯାହା ବି ଲର୍ନ କରୁଛି, ଡିଫରେଣ୍ଟ ଯେଉଁ ପ୍ରୋସେସେସ୍ ରହିଛି, ଯେମିତିକି ଆମେ କହୁଛନ୍ତି assimilation, accommodation, scaffolding, peer tutoring, cooperative ଆଉ collaborative learning, discovery learning, learning by doing, ସବୁ କିଛି ଏକ୍ସପିରିଏନ୍ସ ଦ୍ୱାରା ହିଁ ଯେଉଁଟାକି ପିଲା ଶିଖୁଛି, ସବୁ କିଛି ସୋସାଇଟିରୁ ହିଁ ଶିଖୁଛି, ମାନେ ସୋସାଇଟି ଥ୍ରୁରୁ ହିଁ ଶିଖୁଛି। ତ ତେଣୁ କରିକି ଦେନ୍ ଆମେ ଅଲସୋ କହିପାରିବା କି ଲର୍ଣ୍ଣିଂ ହେଉଛି ଗୋଟେ ସୋସିଆଲ ଆକ୍ଟିଭିଟି। ତ ଏଠି ତାପରେ କହୁଛି କି ଲର୍ଣ୍ଣିଂକୁ ଯଦି ଆମେ ଦେଖିବା କି ଲର୍ଣ୍ଣିଂ ଆମର ଯେଉଁ ରହିଛି, if we consider child's learning from constructivist, behaviorist, social learning, discovery learning, moral learning points of view, in every aspect society is in the root. ସବୁ କ୍ଷେତ୍ରରେ ସୋସାଇଟି ହେଉଛି root. If there is no society, then there is no learning. ଯଦି ସୋସାଇଟି ନାହିଁ, ଦେନ୍ କୌଣସି ଜିନିଷର ଲର୍ଣ୍ଣିଂ ମଧ୍ୟ ନାହିଁ। ତ ଆମେ ଯାହା ବି କିଛି ବି ଶିଖୁଛନ୍ତି ଇଫେକ୍ଟିଭଲି, ତ ସୋସିଆଲ ପାର୍ଟିସିପେସନ୍ ଆଉ ସୋସିଆଲ ଇଣ୍ଟରାକ୍ସନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ, ଯେଉଁଟାକି ଆପଣମାନେ ଭାଇଗୋଟ୍ସକିଙ୍କ ଥିଓରିରେ ଦେଖିଥିବେ, ଡିସ୍କସ୍ ଆମେ କରିଛନ୍ତି। ସୋସିଆଲ ଇଣ୍ଟରାକ୍ସନ୍କୁ ସେ ପ୍ରାୟୋରିଟି ଦେଇଛନ୍ତି। ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ତାଙ୍କର ଯେଉଁ କନସେପ୍ଟ ରହିଛି ସୋସିଆଲ କନଷ୍ଟ୍ରକ୍ଟିଭିଜମ୍, ଆଉ ତାଙ୍କର ମେନଲି ସେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଭାଇଗୋଟ୍ସକି ନିଜେ, ତ ମାନେ ସୋସିଆଲ ଇଣ୍ଟରାକ୍ସନ୍ ଆଉ ସୋସାଇଟିକୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଭାବରେ ନେଇକି ସେ ମାନେ କନସେପ୍ଟ ତାଙ୍କର ଥିଓରିଟି ଦେଇଛନ୍ତି। ସେଟା ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଆଉ ସେଇଗୁଡ଼ା ହିଁ ମେନଲି ଏଠି ଆମର ଯେଉଁଟାକି କନସେପ୍ଟ ଆପଣମାନଙ୍କର ସିଲାବସ୍ରେ ରହିଛି କି ଲର୍ଣ୍ଣିଂ ହେଉଛି ଗୋଟେ ସୋସିଆଲ ଆକ୍ଟିଭିଟି। ତ ଆମେ ଭାଇଗୋଟ୍ସକିଙ୍କ ଥିଓରିକୁ ଆମେ କନସିଡର କରିକି ଆମେ ତାକୁ ଇଜିଲି ବୁଝିପାରିବା। ସବୁ ଟର୍ମସ୍ ଗୁଡ଼ା ସେଥିରେ ଡିସ୍କସ୍ ହେଇଛି। ତ ଏଠି ମଧ୍ୟ ଲେଖା ହେଇଛି ବ୍ରିଫଲି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଗୋଟେ କନସେପ୍ଟ ରହିଛି ରୋଟ୍ ଲର୍ଣ୍ଣିଂ ଆଉ ମିନିଂଫୁଲ୍ ଲର୍ଣ୍ଣିଂ। ରୋଟ୍ ଲର୍ଣ୍ଣିଂର ଅର୍ଥ କ'ଣ ଆଉ ମିନିଂଫୁଲ୍ ଲର୍ଣ୍ଣିଂର ଅର୍ଥ କ'ଣ, ଉଭୟର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ର ମାନେ କ'ଣ କ'ଣ ରହିଛି, ତାକୁ ଆମେ ଏବେ ଦେଖିବା। ଆମର ରୋଟ୍ ଲର୍ଣ୍ଣିଂ ହେଉଛି ଆମେ କୌଣସି ଜିନିଷକୁ ମନେ ରଖୁଛନ୍ତି ଘୋଷିକି, ତାକୁ ବାରମ୍ବାର ରିପିଟ୍ କରିକି, ତାକୁ ଆମେ ଘୋଷି ଘୋଷିକି ମନେ ରଖୁଛନ୍ତି କୌଣସି ବି ଜିନିଷ। ଏଠି ଏକ୍ଜାମ୍ପଲ୍ସ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ମାନେ ଯେଉଁଟାକି ରୋଟ୍ ଲର୍ଣ୍ଣିଂ ତାର ମାନେ ଯଦି ଆମେ କହୁଛନ୍ତି କି ସିମ୍ପଲ୍ ଲାଙ୍ଗୁଏଜରେ ଗୋଟେ ଲାଇନ୍ରେ ବୁଝୁଛନ୍ତି କି ମେମୋରାଇଜେସନ୍ ଥ୍ରୁରୁ ଆମେ ଯାହା ବି ଇନଫର୍ମେସନ୍କୁ ଘୋଷୁଛନ୍ତି, ବାରମ୍ବାର ତାକୁ ଅଭ୍ୟାସ କରୁଛନ୍ତି, ରିପିଟ୍ କରୁଛନ୍ତି, ମନେ ରଖୁଛନ୍ତି, ବେଳେବେଳେ ଆମେ ତାକୁ କହିଲା ବେଳେ ମଧ୍ୟ ଭୁଲି ଯାଉଛନ୍ତି, ସେଇଗୁଡ଼ା ହେଉଛି ରୋଟ୍ ଲର୍ଣ୍ଣିଂ। କୌଣସି ଜିନିଷକୁ ନିଜେ ନ ବୁଝିକି, ନିଜର କୌଣସି ଇଣ୍ଟରେଷ୍ଟ ଥାଉ ବା ନଥାଉ, ବଟ୍ ଆମେ ତାକୁ ମନେ ରଖିବା ପାଇଁ ତାକୁ ଆମେ ଜବରଦସ୍ତି ଘୋଷିକି ହିଁ ତାକୁ ମନେ ରଖିଥାନ୍ତି। ତ ସେଇଭଳିଆ ଲର୍ଣ୍ଣିଂର ଆଡ଼ଭାଣ୍ଟେଜେସ୍ କ'ଣ ହେଇପାରିବ? There are some benefits ଆମର ରୋଟ୍ ଲର୍ଣ୍ଣିଂର ରହିଛି, ଯେଉଁଟାକି ଇନକ୍ଲୁଡ଼ିଂ କ'ଣ ନା ability to quick recall basic fact help କରେ। ଏଇଟା କ'ଣ ପାଇଁ ନା ଡେଭଲପ୍ ଫାଉଣ୍ଡେସନାଲ୍ ନଲେଜକୁ ଏଇଟା ହେଉଛି ଡେଭଲପ୍ କରିବା ପାଇଁ ହେଲ୍ପ କରିଥାଏ। ଡିସଆଡ଼ଭାଣ୍ଟେଜ୍ କ'ଣ ନା ଡିସଆଡ଼ଭାଣ୍ଟେଜ୍ ହେଉଛି ମାନେ ହେଉଛି ଏଇଟା ହେଉଛି can be repetitive, easy to lose focus, ଆମର ଫୋକସ୍ ଏଥିରେ ହେଉଛି ରହିନଥାଏ, doesn't allow for a deeper understanding, କୌଣସି ଜିନିଷରେ ଡେପ୍ଥକୁ ଜଣେ ନ ଯାଇକି ଉପରୁ ଜଷ୍ଟ ତାକୁ ଘୋଷି ଘୋଷି ମନେ ରଖେ, does not encourage the use of social skills, no connection between new and previous knowledge, may result in wrong impression or understanding of a concept ଆମେ କହିପାରିବା। ତ ଏଇଗୁଡ଼ା ହେଉଛି ଡିସଆଡ଼ଭାଣ୍ଟେଜେସ୍। ବଟ୍ ମିନିଂଫୁଲ୍ ଲର୍ଣ୍ଣିଂ ଯେତେବେଳେ ଆମେ କହୁଛନ୍ତି, ଆମେ କୌଣସି ଜିନିଷ ଯେତେବେଳେ ଶିଖୁଛନ୍ତି, ଆମେ ନିଜେ ସେଥିରେ ଇନଭଲ୍ଭ ହେଉଛନ୍ତି, ଆକ୍ଟିଭଲି ଇନଭଲ୍ଭ ହେଉଛନ୍ତି, ଆମେ ତାକୁ ନଲେଜ କନଷ୍ଟ୍ରକ୍ଟ କରୁଛନ୍ତି, ଯେଉଁଗୁଡ଼ାକି ଆମର ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ସେଗୁଡ଼ା ଆମ ପାଖରେ ସେଇ ନଲେଜ ରହୁଛି, ତାକୁ ଆମେ ଆମର ପୂର୍ବ ନଲେଜ ସହିତ ଲିଙ୍କ କରିକି ନୂଆ କିଛି ଶିଖିପାରୁଛନ୍ତି, ସେଇ ଗୁଡ଼ାକୁ ଆମେ ବିଭିନ୍ନ ଜାଗାରେ ତାକୁ ଆପ୍ଲାଏ କରିପାରୁଛନ୍ତି, ତ ଯେଉଁଟାକି ଆମ ପାଇଁ ମାନେ ୟୁଜଫୁଲ୍ ହେଇପାରୁଛି। ଆଉ ଲର୍ଣ୍ଣିଂଟା ଆମେ ଅଲ୍ଟିମେଟଲି ଆମେ କହୁଛନ୍ତି କି ମିନିଂଫୁଲ୍, ସେଇ ଲର୍ଣ୍ଣିଂକୁ ଆମେ କହୁଛନ୍ତି କି ମିନିଂଫୁଲ୍ ଲର୍ଣ୍ଣିଂ। ମିନିଂଫୁଲ୍ ଲର୍ଣ୍ଣିଂର ଏବେ ଆଡ଼ଭାଣ୍ଟେଜେସ୍ କ'ଣ ନା ମିନିଂଫୁଲ୍ ଲର୍ଣ୍ଣିଂ ହେଉଛି ହେଲ୍ପ କରୁଛି ପିଲାମାନଙ୍କୁ ଆଚିଭ୍ କରିବା ପାଇଁ ସକ୍ସେସ୍ ମାନେ କ୍ଲାସରୁମ୍ରେ। କେମିତି ନା ଏନକରେଜିଂ ଅଣ୍ଡରଷ୍ଟାଣ୍ଡିଂ not ମେମୋରାଇଜେସନ୍, ପିଲା ଯେମିତି ବୁଝିବ ନା କି ଘୋଷିବ। ଏନକରେଜ୍ କରୁଛି ଆକ୍ଟିଭ ମାନେ ଲର୍ଣ୍ଣିଂ ଟେକ୍ନିକ୍ସ, ଫୋକସ୍ କରୁଛି କାହା ଉପରେ? On the outcome of the learning process, relating new information to prior knowledge, ଯେଉଁଟା ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ମାନେ ନୂଆ ପୂର୍ବ ନଲେଜ ଆମର ଯାହା ରହିଛି ତା ସହିତ ସବୁବେଳେ ଲିଙ୍କ କରିକି ସେ ଆଗକୁ ମାନେ ଶିଖିବାକୁ ମାନେ ଆମକୁ ଏଇଟା ହେଉଛି ଏନକରେଜ୍ କରିବ ଏଇ ଯେଉଁ ଟାଇପ୍ର ଲର୍ଣ୍ଣିଂ। ଡିସଆଡ଼ଭାଣ୍ଟେଜେସ୍ ଯଦି ଦେଖିବା, the challenges associated with meaningful learning, ଯେଉଁଟାକି ଇନକ୍ଲୁଡ଼ କରୁଛି ମାନେ ଏଇଟା ହେଉଛି ଟେକ୍ସ ଲଙ୍ଗର ଟୁ ଆଚିଭ୍। ତାପରେ ହେଉଛି the pace of meaningful learning can never be same for all learners, because ସବୁ ଲର୍ଣ୍ଣର ଯେହେତୁ ଡିଫରେଣ୍ଟ ଇଚ୍ ଅଦରଠୁ, ସମସ୍ତଙ୍କର ପେସ୍ ବା ଯେଉଁଟାକି ହେଉଛି ମାନେ ସମସ୍ତଙ୍କର ଯେଉଁ ରହିବ ଗୋଟେ କିଏ କେତେ ରିଦିମ୍ କେତେ ଆଗକୁ ବଢ଼ିବ ତାର, ମାନେ କାହା କିଏ ଜଲ୍ଦି ମାନେ ଜିନିଷକୁ ବୁଝିଲେ, କାହାକୁ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ। ତ ଏଇଗୁଡ଼ା ସେ କହୁଛି। ତ ଏଇଟା ହେଉଛି ତାର ଡିସଆଡ଼ଭାଣ୍ଟେଜେସ୍। ତ ତାପରେ ରହୁଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ। ତ ଏଠି ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ ଯେଉଁ ରହିଛି, ତାକୁ ଆମେ ଏଠି କ୍ୟାଟେଗୋରୀ ଅନୁସାରେ ତାକୁ ଡିସ୍କସ୍ କରିବା: learner related, teacher related factor, content related factor, process related factor. ତ ଲର୍ଣ୍ଣର ରିଲେଟେଡ୍ ଯେଉଁ ଫ୍ୟାକ୍ଟର ରହୁଛି, ଲର୍ଣ୍ଣରର ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ, ବେସିକ୍ ପୋଟେନ୍ସିଆଲ୍ ଲର୍ଣ୍ଣର କ'ଣ ରହିଛି, level of aspiration and achievement motivation, goal କ'ଣ ରହିଛି ଲାଇଫ୍ ପାଇଁ, ରେଡିନେସ୍ ଆଉ will power. ଏସବୁ ଲର୍ଣ୍ଣିଂର ମାନେ ଯେଉଁ ରହିଛି ଲର୍ଣ୍ଣିଂ ପାଇଁ ଏସବୁ ଯେଉଁ ଫ୍ୟାକ୍ଟର ଗୁଡ଼ା ଆମେ ଏଠି ଦେଖିଲେ, ସେଗୁଡ଼ା ହେଉଛି ଆମର ମାନେ କାହାକୁ ରିଲେଟ୍ କରିକି ଏଠି ଫ୍ୟାକ୍ଟର ଗୁଡ଼ାକୁ ଆମେ ଦେଖିଲେ ଲର୍ଣ୍ଣିଂକୁ ଯେଉଁଗୁଡ଼ାକି ଆଫେକ୍ଟ କରିବ, ଏଗୁଡ଼ା ହେଉଛି ମେନଲି ଲର୍ଣ୍ଣର ସହିତ ରିଲେଟେଡ୍। ମାନେ ଏଠି ଆମେ ଯାହା ବି ଡିସ୍କସ୍ କଲେ, ଯେଉଁ ଯେଉଁ ଫ୍ୟାକ୍ଟର, ସବୁକିଛି ଲର୍ଣ୍ଣରକୁ ନେଇକି ରହିଛି। ସେମିତି ଟିଚରଙ୍କର କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ପିଲାର ଲର୍ଣ୍ଣିଂକୁ ଏଫେକ୍ଟ କରିବ, ଯେମିତି ଟିଚରଙ୍କର mastery over the subject matter, personality ଆଉ ବିହେଭିୟର ଟିଚରଙ୍କର, level of adjustment and mental health of the teacher, type of discipline and interaction maintained by the teacher. ଏଗୁଡ଼ା ହେଉଛି ଟିଚର ରିଲେଟେଡ୍ ଫ୍ୟାକ୍ଟର ଯେଉଁଗୁଡ଼ା କି ଆମର ଲର୍ଣ୍ଣିଂକୁ ଆଫେକ୍ଟ କରିବ। ତାପରେ ରହୁଛି ଆମର କଣ୍ଟେଣ୍ଟ ରିଲେଟେଡ୍ ଫ୍ୟାକ୍ଟର, ଯେଉଁଟାକି ହେଉଛି nature of the contents or learning experiences, selection of contents or learning experiences, organization of the learning experiences. ଏଗୁଡ଼ା ହେଉଛି କଣ୍ଟେଣ୍ଟ, ମାନେ ପିଲାଙ୍କୁ ଯାହା ଯାହା ପଢ଼ାଯାଉଛି, ଯେକୌଣସି ସବଜେକ୍ଟ, ତା ଭିତରେ କ'ଣ କ'ଣ କଣ୍ଟେଣ୍ଟସ୍ ରହିଛି, ଯଦି ଏଗୁଡ଼ାର ପ୍ରପର୍ ଯଦି ରଖାଯାଇ ନଥିବ, ଦେନ୍ ତେବେ ମଧ୍ୟ ସେଗୁଡ଼ା ଲର୍ଣ୍ଣିଂ ଉପରେ ଇମ୍ପାକ୍ଟ ପକେଇବ ପିଲାମାନଙ୍କର। ତାପରେ ପ୍ରୋସେସ୍ ରିଲେଟେଡ୍ ଯେଉଁ ଫ୍ୟାକ୍ଟର ରହିଛି, ମେନଲି ହେଉଛି methodology adopted for teaching learning experiences, ଯେମିତିକି linking of the new learning with the past, correlating the learning in one area to the other, utilization of maximum number of senses, provision of drill work, revision, practice, provision of proper feedback and enforcement, the selection of ଆମର suitable learning methods and teaching. ତାପରେ ଟିଚିଂ ଲର୍ଣ୍ଣିଂ ଏନଭାରମେଣ୍ଟ ଆଉ ରିସୋର୍ସେସ୍ କୁ ନେଇକି କ'ଣ ରହିବ, ଯେମିତିକି ସୋସିଓ ଆମର ଇମୋସନାଲ କ୍ଲାଇମେଟ୍ ଯେଉଁଟାକି ରହିଛି available in the institution in the shape of teacher pupil relationships. ତାପରେ ହେଉଛି ପ୍ୟୁପିଲ୍ ପ୍ୟୁପିଲ୍ ରିଲେସନ୍, ମାନେ ଟିଚର ଆଉ ପିଲାମାନଙ୍କ ଭିତରେ, ପିଲାମାନଙ୍କ ପିଲାମାନଙ୍କ ଭିତରେ ରିଲେସନସିପ୍ ଆଉ ସ୍କୁଲ ଆଉ ଷ୍ଟାଫ୍ ମାନଙ୍କ ଭିତରେ ରିଲେସନସିପ୍, ଏସବୁ ଗୁଡ଼ା ମଧ୍ୟ ଇମ୍ପାକ୍ଟ ପକାଇବ, ଯେଉଁଟାକି ଆମେ ଟିଚିଂ ଲର୍ଣ୍ଣିଂ ଏନଭାରମେଣ୍ଟ କଥା କହୁଛନ୍ତି। ତାପରେ ଯଦି ଏନଭାରମେଣ୍ଟ ଯଦି ପିଲାମାନଙ୍କ ପାଇଁ ସେତିକି ସୁଇଟେବଲ୍ ନ ହେଇଥିବ, ତେବେ ମଧ୍ୟ ସେ ସେତିକି କମ୍ଫର୍ଟେବଲି କୌଣସି ଜିନିଷ ଲର୍ନ କରିପାରିବ ନାହିଁ। The availability of appropriate learning material and facilities in terms of teaching learning aids, text books, library, laboratory, project work, ଏସବୁ ଗୁଡ଼ା ବି factors. Proper conducive environment and learning situations like ଯେମିତି ଆମେ କହୁଛନ୍ତି those given below, ଯେମିତିକି proper sitting arrangement, calm and peaceful environment, management and control of the factors leading to distraction. ତାପରେ ରହୁଛି cooperative and competitive group situations. ତାପରେ ହେଉଛି congenial learning environment at home, provision of proper ମାନେ ଆମର ହେଉଛି ଚେଞ୍ଜ, ରେଷ୍ଟ, ରିକ୍ରିଏସନ୍ ଏସବୁ। ତାପରେ ହେଉଛି provision of opportunity for creativity and self expression, ଏସବୁ ଗୁଡ଼ା ରହୁଛି। ତାପରେ ଆସୁଛି ଆମର ଆଉ ଗୋଟେ କନସେପ୍ଟ, ଯେଉଁଟାକି ହେଉଛି ଷ୍ଟ୍ରାଟେଜିଜ୍ ଫର୍ ପ୍ରମୋଟିଂ ଲେସନ୍ସ। ତ ଷ୍ଟ୍ରାଟେଜି ହେଉଛି is a mental event carried out by the learner to achieve some desired goal. When students attend to information, try to see how new ideas relate to each other. ଯେମିତି ନୂଆ ଆଇଡ଼ିଆ ଗୁଡ଼ା କେମିତି each other ସହିତ ରିଲେଟେଡ୍ ହେଇଛନ୍ତି, or try to relate new information to prior knowledge, they are engaged in strategy use. ଯେମିତି ଆମେ କହିପାରିବା, for learning to occur, students need to be mentally active. ପିଲାମାନେ ମେଣ୍ଟାଲି ଆକ୍ଟିଭ ରହିବା ଦରକାର and their thought process play active role in the process of learning. ତାଙ୍କର ଥଟ୍ ପ୍ରୋସେସଟା ମାନେ ଆକ୍ଟିଭ ରୋଲ୍ ପ୍ଲେ କରିବା ଦରକାର ଲର୍ଣ୍ଣିଂ ପ୍ରୋସେସ୍ ପାଇଁ। ତ ଷ୍ଟୁଡେଣ୍ଟ ମାନେ ଯେମିତି କ'ଣ କ'ଣ ଫଲୋ କରିବା ଦରକାର ଷ୍ଟ୍ରାଟେଜି ଗୁଡ଼ାକୁ, ମାନେ first, students must attend to information to be learn. ପ୍ରଥମେ ଇନଫର୍ମେସନ୍ କୁ ତାକୁ ଦେଖିବେ କ'ଣ ତାଙ୍କୁ ଲର୍ନ କରିବାର ଅଛି। Second, student must create an understanding of material by creating or identifying relationships amongst the to be learned ideas. ତାଙ୍କୁ ଆଗକୁ କ'ଣ କ'ଣ ମାନେ ଶିଖିବାର ଅଛି, ତାକୁ ନେଇକି ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିବେ। ତାପରେ ହେଉଛି ଥାର୍ଡ କ'ଣ କରିବେ ନା students need to relate new ideas to prior knowledge. ତ ନୂଆ ଯାହା ସେମାନେ ମାନେ ଯେଉଁ ରହୁଛନ୍ତି, ରିଲେଟ୍ କରିବେ ନୂଆ ଆଇଡ଼ିଆ ଗୁଡ଼ା ତାଙ୍କର ପ୍ରିଭିୟସ୍ ବା ପ୍ରାୟର ନଲେଜ୍ ସହିତ। Fourth, students need to understand that learning requires mental effort. ତାପରେ ଯେଉଁ good learners are strategic and poor learners are not, and that strategy use is the means by which learning occurs. Strategy ଅର୍ଥ ଆମେ ପ୍ରଥମରୁ ଯେଉଁଟା ଦେଖିଲେ, ଆମେ ଗୋଟେ ମାନେ ଆମେ କହୁଛନ୍ତି ଆମେ ଗୋଟେ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ମାନେ ଗୋଟେ ପ୍ରପର ସିକ୍ୱେନ୍ସ, ପ୍ରପର ଗୋଟେ ୱେରେ ଆମେ ଯାଉଛନ୍ତି। ସେଇଟାକୁ ହିଁ, ସେଇଗୁଡ଼ା ହିଁ ଏଠି ଲେଖା ହେଇଛି ପଏଣ୍ଟସ୍ ଆକାରରେ, ଆପଣମାନେ ଦେଖିବେ। ଯେମିତି ଆମେ ପ୍ରଥମେ ଜାଣିବା କି ଆମକୁ କ'ଣ ପଢ଼ିବାର ଅଛି, କ'ଣ ଆମକୁ ଜାଣିବାର ଅଛି, କ'ଣ ରହିଛି ଇନଫର୍ମେସନ୍, ଆମକୁ କ'ଣ ଶିଖିବାର ଅଛି ଇନଫର୍ମେସନ୍, ତା ଉପରେ ଆଇଡ଼ିଆ ପିଲାର ରହିବ। ତାପରେ ପିଲା ହେଉଛି ତାକୁ ଯାହା ଯାହା ସେ ତାକୁ ମାନେ ପଢ଼ିବାର ଅଛି, ମାନେ ଜାଣିବାର ଅଛି, ତାକୁ ମାନେ ନିଜେ ସେଗୁଡ଼ା ଉପରେ ଆଇଡ଼ିଆ ରଖିବ, ତାକୁ ବୁଝିବାକୁ ଟ୍ରାଏ କରିବ, କେମିତି ତାକୁ ଶିଖିବ, ମାନେ କାହା କାହା ଥ୍ରୁରୁ ଶିଖିବ, ସେଗୁଡ଼ାକୁ ସେ ଦେଖିକି ଅବଜର୍ଭ କରିକି ତାକୁ ଆଇଡେଣ୍ଟିଫାଏ କରିବ। ତାପରେ କ'ଣ କ'ଣ ଆଗକୁ ତାକୁ ଶିଖିବାର ଅଛି, ସେଇ ମାନେ ଯାହା ଯାହା ଫ୍ୟାକ୍ଟସ୍ ବା ଯେଉଁ ଯେଉଁ କନସେପ୍ଟ ରହିଛି, ତାକୁ ନେଇକି ଆଗକୁ କ'ଣ କ'ଣ ଶିଖିବାର ଅଛି, ସେଇଟାକୁ ସେ ମାଇଣ୍ଡରେ ରଖିବ। ତାପରେ ତାକୁ ସେ ଯାହା ନୂଆ କିଛି ଶିଖୁଛି, ତାକୁ ବେସ୍ କରିକି ପୂର୍ବରୁ କ'ଣ ଜାଣିଛି ସେଇଟା ସହିତ ରିଲେଟ୍ ଆଉଟ୍ କରିବ। ତ ଯଦି ଆମେ କହିବା କି ଯେଉଁମାନେ ଗୁଡ୍ ଲର୍ଣ୍ଣର୍ସ ମାନେ ସେମାନେ ପ୍ରପର ଷ୍ଟ୍ରାଟେଜି ଫଲୋ କରନ୍ତି, ବଟ୍ ପୁଅର୍ ଲର୍ଣ୍ଣର, ଯେଉଁମାନେ କି ସ୍ଲୋ ଲର୍ଣ୍ଣର ଆମେ କହିପାରିବା, ସେମାନେ ଷ୍ଟ୍ରାଟେଜି କିଛି ଫଲୋ କରନ୍ତିନି। ତ କିଛି କୌଣସି ଜିନିଷ ଉପରେ ସେମାନଙ୍କର ପ୍ରପର ଆଇଡ଼ିଆ ନଥାଏ। ସେଇଟା ମେନଲି କହୁଛି ଷ୍ଟ୍ରାଟେଜି ଉପରେ ଆମର ରହିଛି। ସୋ ପ୍ରପର ଷ୍ଟ୍ରାଟେଜି ଦ୍ୱାରା ହିଁ ଆମର ଲର୍ଣ୍ଣିଂ ହେଇପାରିଥାଏ ସକ୍ସେସଫୁଲି। ତ ସେଇଟା ହେଉଛି ଆମର ରହୁଛି। ତାପରେ ରହୁଛି addressing the needs and wants of children with learning difficulties and impairment. ତ ଲର୍ଣ୍ଣିଂ ଡିସାବିଲିଟି ଆଉ ଇମ୍ପେୟାରମେଣ୍ଟ। ଲର୍ଣ୍ଣିଂ ଡିସାବିଲିଟି ହେଉଛି ଆମର ଗୋଟେ specific retardation or disorder in one or more ଯେଉଁଟାକି ଆମର of the processes of speech, language, perception, behaviour, reading, spelling, writing, arithmetic, କେଉଁ ବି ଜାଗାରେ ଗୋଟେ ବା ଅଧିକ। ତାପରେ ରହୁଛି ଏକ୍ଜାମ୍ପଲ୍ସ ଯଦି ଆମେ ଦେଖିବା, ତ ଏଠି ଆପଣମାନେ ଦେଖୁଛନ୍ତି, ଏକ୍ଜାମ୍ପଲ୍ସ ହେଉଛି ଆମର ଲର୍ଣ୍ଣିଂ ଇମ୍ପେୟାରମେଣ୍ଟ ଆମର generally refers to the difficulty ଯେଉଁଟାକି experienced by children in one or more areas, ଯେଉଁଟାକି which reduces the learner's ability to realize his or her potential. ତ ତା ଭିତରେ ଆମର ଲର୍ଣ୍ଣିଂ ଇମ୍ପେୟାରମେଣ୍ଟସ୍ ଗୁଡ଼ା କ'ଣ ନା visual, hearing, orthopedically, mentally impaired, hyper ମାନେ ଆମର ଯେଉଁଟାକି ରିଆକ୍ଟିଭିଟି ଆସିବ, ତାପରେ poor social skills, problems with coordination, poor self image ରହିବ, ସେଲ୍ଫ କନଫିଡେନ୍ସ ରହିବ, memory dysfunction, emotional immaturity, attention or concentration problems ଏସବୁ ରହିବ। Different types of learning disability ବି ଏଠି ଦେଇଛି, ଆପଣମାନେ ଦେଖିପାରୁଥିବେ। ଡିସ୍ଲେକ୍ସିଆ ଯେଉଁଟାକି ହେଉଛି ଡିଫିକଲ୍ଟି ଆମର ରିଡ଼ିଂରେ, ତାର ଏଠି ଆପଣମାନେ ଦେଖିପାରୁଥିବେ problems reading, writing, spelling, speaking ଏସବୁ। ଡିସକ୍ୟାଲକୁଲିଆଟା ମନେ ରଖିବେ ହେଉଛି ମ୍ୟାଥ୍ ସହିତ ରିଲେଟେଡ୍ ଡିଫିକଲ୍ଟି। ଡିସଗ୍ରାଫିଆ ହେଉଛି ରାଇଟିଂ ସହିତ ରିଲେଟେଡ୍ ଆମର ଡିଫିକଲ୍ଟି ୱିଥ୍ ରାଇଟିଂ। ଡିସପ୍ରାକ୍ସିଆ ହେଉଛି ଆମର ଯେଉଁଟାକି difficulty with fine motor skills. Dysphasia, aphasia ହେଉଛି difficulty with language. Auditory processing disorder ଯେଉଁଟାକି ହେଉଛି ଡିଫିକଲ୍ଟି ଯେଉଁଟାକି ଆମର ହିୟରିଂ ଯେଉଁଟାକି ସହିତ, ସାଉଣ୍ଡ ସହିତ ମେନଲି। ତ ଏଇଗୁଡ଼ା ସବୁ ମନେ ରଖିବେ, ଟେବୁଲ୍ ଆକାର ରହିଛି। ଭିଜୁଆଲ୍ ପ୍ରୋସେସିଂ ସେମିତି ଡିସଅର୍ଡର ଯେଉଁଟାକି ହେଉଛି ଡିଫିକଲ୍ଟି ଇଣ୍ଟରପ୍ରିଟେଟିଂ ଆମର ଭିଜୁଆଲ୍ ଇନଫର୍ମେସନ୍ ସହିତ ମେନଲି। ତ ତାପରେ କଜେସ୍ ଅଫ୍ ଲର୍ଣ୍ଣିଂ ଡିସାବିଲିଟି ଆଉ ଇମ୍ପେୟାରମେଣ୍ଟସ୍, ଯେମିତି କ'ଣ କ'ଣ କାରଣ ରହିବ, ଯେମିତି ହେଉଛି ଆମର ହେରେଡ଼ିଟି ହେଇପାରିବ, ଆକ୍ୱାୟାର୍ଡ ଟ୍ରମା, ତାପରେ ବାୟୋ ଯେଉଁ କେମିକାଲ ଇମ୍ବାଲାନ୍ସ, ତାପରେ ଏନଭାରମେଣ୍ଟାଲ ଫ୍ୟାକ୍ଟର ଗୁଡ଼ା ଯେମିତି ରହିବ, ପୁଅର୍ ନ୍ୟୁଟ୍ରିସନ୍ ହେଲା, ପୁଅର୍ ସୋସିଆଲ ସ୍କିଲ୍ସ ହେଲା, ଲିମିଟେଡ୍ ଏକ୍ସପୋଜର ହେଲା, socio economic and living condition ହେଲା, ଲୋ କ୍ୱାଲିଟି ମାନେ ସ୍କୁଲିଂ, ଏସବୁ ଗୁଡ଼ା ରହିବ। ତାପରେ ନିଡ୍ସ ଆଉ ୱାଣ୍ଟସ୍ ଆମେ ଦେଖିବା ପିଲାମାନଙ୍କର, ସେଇ ଯେଉଁ ପିଲାମାନେ ରହୁଛନ୍ତି ୱିଥ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଆଉ ଇମ୍ପେୟାରମେଣ୍ଟ। ତ ଏଠି ତାଙ୍କ ପାଇଁ ମାନେ ସେମାନେ କ'ଣ, ମାନେ ତାଙ୍କ ପାଇଁ ଆବଶ୍ୟକତା କ'ଣ ରହିଛି, ନିଡ୍ସ ଆଉ ତାଙ୍କର ମାନେ କ'ଣ ସେମାନେ ଖୋଜିଥାନ୍ତି ତାଙ୍କ ପାଇଁ ଆମର, ସେଇଗୁଡ଼ା ଆମେ ଏବେ ଦେଖିବା। ତ ଆମର ମେନଲି ଯେଉଁଟାକି ହେଉଛି ମାନେ needs are the essential or necessities ଯେଉଁଟାକି ଆମର ସର୍ଭାଇଭାଲ୍ ପାଇଁ, which don't change over time. For example, ଆମେ ଯେମିତି କହିପାରିବା କି food, clothes, shelter, love, support, appreciation ଏସବୁ ଗୁଡ଼ା। ତାପରେ ସବୁ ଯାକ ଯେଉଁ ଇଣ୍ଡିଭିଜୁଆଲ୍ ରହୁଛନ୍ତି, all the individual have the same basic needs. ସମସ୍ତଙ୍କର ବେସିକ୍ ନିଡ୍ସ ନିହାତି ଭାବରେ ରହିଛି, ବଟ୍ ୱାଣ୍ଟସ୍ ଯେଉଁଗୁଡ଼ା କି are not essential for survival. They change over time and may differ according to different individual. Wants ଗୁଡ଼ା ସମସ୍ତଙ୍କର ଇଣ୍ଡିଭିଜୁଆଲ ଲେଭେଲରେ ଅଲଗା ଅଲଗା ହେଇପାରିବ, as there is different kind of learning disability, because ଆମେ ଦେଖୁଛନ୍ତି different type of disability impairment ବି ରହିଛି। ସୋ ସମସ୍ତଙ୍କର ୱାଣ୍ଟଟା ବି ଅଲଗା ଅଲଗା ରହିବ। ସୋ ୱାଣ୍ଟସ୍ ଗୁଡ଼ା ଭ୍ୟାରି କରିବ ଯେମିତିକି ଆମର ଡିସାବିଲିଟି ଇମ୍ପାୟାରମେଣ୍ଟ ଅନୁସାରେ। ତ ସେଗୁଡ଼ା ହେଉଛି ରହିବ। ତ ତାପରେ ଆମେ କେମିତି ଆଡ୍ରେସ୍ କରିବା, how to address, ଏଇ ଯେଉଁ ଟାଇପ୍ର ପିଲାମାନଙ୍କୁ କେମିତି ଆଡ୍ରେସ୍ କରିପାରିବା। ତ ଏଠି ହେଉଛି ଆମର compact the curriculum and provide enrichment activity ତାଙ୍କୁ ପ୍ରୋଭାଇଡ଼ କରିବା, implement a multi level and multi dimensional curriculum, ଫ୍ଲେକ୍ସିବଲ୍ କରିକୁଲମ୍ ବି ରହିବ ତାଙ୍କ ପାଇଁ। Make the curriculum student centered, make sure availability of sufficient learning resources ରହିବ। ଟିଚିଂ ଯେଉଁ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଗୁଡ଼ା ରହିବ along with all the facilities through which such students can learn comfortably. Proper trained resource teacher ମାନେ ସ୍କୁଲରେ ରହିବେ, ଯେମିତିକି ସେମାନେ ପିଲାମାନଙ୍କୁ ଡିଲ୍ କରିପାରିବେ। ତାପରେ ହେଉଛି ଆମର ମାନେ ଯେମିତି ଟିଚର ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରେଇକି, ତାଙ୍କୁ ମାନେ ଇନଭଲ୍ଭ କରେଇକି, ତାଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରେଇକି ତାଙ୍କୁ ଯେମିତି ପଢ଼େଇ ପାରୁଥିବା ଦରକାର। Try to maximize your students' potential by expecting them to do their best. ତାପରେ ହେଉଛି explore many points of view about contemporary topics and allow opportunity to analyze and evaluate material. ଏସବୁ ଗୁଡ଼ା ରହିବ। ତାର ହେଉଛି ଆମେ ଯେଉଁ କହିଲେ କି ଆଡ୍ରେସ୍ କରିବା ପିଲାମାନଙ୍କୁ କେମିତି। ତାପରେ addressing the talented, creative and especially able learner. ତ ଏଇଠି ହେଉଛି ଯେଉଁ ପିଲାମାନଙ୍କୁ ଡିଭାଇଡ଼ କରାଗଲା କ୍ୟାଟେଗୋରୀରେ, ତ ବେସ୍ କରାଯାଉଛି on the interest, behaviour, nature, IQ level, understandings, ତାପରେ ଗ୍ରାସ୍ପିଂ ସ୍କିଲ୍ସ କାହାର କେତେ, ଆବିଲିଟିଜ୍ କାହାର କେତେ। ତ exceptional children refer to deviated children as they are the ones ଯେମିତିକି who deviate significantly from the normal children in respect to social, mental, physical and emotional characteristics, who show deviations falling far above or extremely below from the average, which limits their participation in normal activities, who may be gifted, talented, creative, delinquent, backward, under achiever ଆମେ କହୁଛନ୍ତି underprivileged learners who need special treatment. ତ ଏଇ ଯେଉଁ ଏଇଭଳିଆ ପିଲାମାନଙ୍କ ପାଇଁ ଆମର ସ୍ପେଶିଆଲ ଟ୍ରିଟମେଣ୍ଟ ରହିବା ଦରକାର। ତ ଏଠି ଗିଫ୍ଟେଡ୍ ଚିଲଡ୍ରେନ୍ ଉପରେ ଲେଖାଯାଇଛି। ଗିଫ୍ଟେଡ୍ ଯେଉଁ ଚାଇଲ୍ଡ ଯିଏ ରହୁଛି ବା ଚିଲଡ୍ରେନ୍ ଯେଉଁମାନଙ୍କୁ ଆମେ କହୁଛନ୍ତି, ତାଙ୍କ ଗ୍ରୁପ୍ରେ ରହୁଛନ୍ତି ଯେଉଁ ପିଲାମାନେ, ସେମାନେ ହେଉଛନ୍ତି କ'ଣ ନା mainly who displays consistently remarkable performance in various physical or cognitive aspects and exhibits superiority in general intelligence level. ତ ତାଙ୍କର ସୁପେରିୟରିଟି ସେମାନେ ଶୋ କରିବେ, ଜେନେରାଲ ଇଣ୍ଟେଲିଜେନ୍ସ ଲେଭେଲରେ ସେମାନେ ସୁପେରିୟରିଟି ଶୋ କରିବେ। ତ ତାପରେ ହେଉଛି gifted children can be categorize into three types: intellectually bright, creative ଆଉ ଟ୍ୟାଲେଣ୍ଟେଡ୍। ଅଲ୍ the above ଯେଉଁ କ୍ୟାଟେଗୋରିଜ୍ have ଆମର ସ୍ପେଶିଆଲ କ୍ୱାଲିଟିଜ୍ ତାଙ୍କ ଭିତରେ ରହିଛି, so we can also consider them as especially abled children. ତ କ୍ରିଏଟିଭ୍ ଆମେ କହୁଛନ୍ତି କ'ଣ ନା କ୍ରିଏଟିଭ୍ ଯେଉଁ children of this category have divergent thinking, curious in nature ସେମାନେ ରହିବେ, ଏକ୍ସେପସନାଲ୍ ଫ୍ରମ୍ ନର୍ମାଲ ପିଲାମାନଙ୍କଠୁ ସେମାନେ ମାନେ ଏକ୍ସେପସନାଲ୍ ରହିବେ and find solution for different problems on their own. ସେମାନେ ନିଜେ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିବାର କ୍ୟାପାବିଲିଟି ତାଙ୍କ ପାଖରେ ରହିଛି। ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଯେଉଁମାନେ, talented children also come under gifted children. These children are not the same as intellectually bright children. They have extraordinary abilities in some particular field such as ଆମର ଡାନ୍ସ, ମ୍ୟୁଜିକ୍, ଲାଙ୍ଗୁଏଜ ଏସବୁରେ ରହିବ। ତ କ୍ୟାରେକ୍ଟରିଷ୍ଟିକ୍ସ ଏଠି ମଧ୍ୟ ଦେଇଛି କିଛି, ଦେଖିପାରୁଥିବେ ଆପଣମାନେ। Gifted students can often think abstractly, ସେମାନେ ଚିନ୍ତା କରିପାରୁଥିବେ, and process information in complex ways. They are independent thinkers. Display କରିବେ ସେମାନେ great intellectual curiosity and inquisitive ଯେଉଁ ଟିଭନେସ୍, ଯେଉଁଟାକି ତାଙ୍କ ଭିତରେ ଡେଭଲପ୍ ମାନେ ବହୁତ ହେଇଥାଏ ଆଉ ସେମାନେ ଶୋ ମଧ୍ୟ କରିଥାନ୍ତି, ସେଗୁଡ଼ା ଡିସପ୍ଲେ କରିଥାନ୍ତି। High level of verbal ability, high curiosity level ତାଙ୍କ ଭିତରେ ଥାଏ, has an advanced level of vocabulary for their age. ତାପରେ ହେଉଛି ଇନକ୍ରେଡିବଲ୍ କମ୍ପ୍ରିହେନ୍ସନ୍ ତାଙ୍କର ଲେଭେଲ୍ ଥାଏ, ଡିସପ୍ଲେ କରିଥାନ୍ତି exceptional talent in one or more areas. ତାପରେ କ'ଣ ହେଉଛି? Uses a lot of common sense, able to learn new information quickly. They can come up with different solutions for a given problem, easy retention of facts, high intellectual ଆମର curiosity, unusual ଆମର alertness even in infancy ବୋଲି ସେ କହୁଛି। High speed in processing information, early development of sense of time ଏସବୁ ରହୁଛି। ତାପରେ ରହୁଛି ଆହୁରି ବହୁତ ଗୁଡ଼ିଏ ଦେଇଛି କ୍ୟାରେକ୍ଟରିଷ୍ଟିକ୍ସ, ଆପଣମାନେ ଦେଖିପାରୁଥିବେ। Advance logical and creative thinking, ତାପରେ ହେଉଛି କ୍ରିଏଟିଭ୍ ଥିଙ୍କିଂ ଗୁଡ଼ା ଯେଉଁ ରହିଛି is level in psychology are ଆମର divergent thinking, excellent memory and novelty in expression, curiosity, creativity, independence in thought. ତାପରେ advanced logical thinking, questioning, problem solving behavior, high speed in processing information, superior generalization and discrimination ability, Advanced level of original ଆଉ creative thinking, high level of intrinsic motivation and self esteem. ତ ଏଇ ଯେଉଁ ପଏଣ୍ଟସ୍ ଗୁଡ଼ା ଦେଖୁଛନ୍ତି ଆପଣମାନେ, ଯେଉଁ ଲାଇନ୍ ଗୁଡ଼ା ଦେଖୁଛନ୍ତି, କ୍ୟାରେକ୍ଟରିଷ୍ଟିକ୍ସର ଲାଇନ୍ସ ଗୁଡ଼ା, ତା ଭିତରେ ଗୋଟେ ଗୋଟେ ଟର୍ମ ରହିଛି, ସେଇଗୁଡ଼ା ହିଁ ମେନ୍ ହେଉଛି ତାଙ୍କର ସବୁଯାକ ତାଙ୍କୁ ଡିଫାଇନ୍ କରୁଛି। ତ କ୍ୟାରେକ୍ଟରିଷ୍ଟିକ୍ସ, how to address, ଆମେ ଗିଫ୍ଟେଡ୍ ଯେଉଁ ଲର୍ଣ୍ଣର ଅଛନ୍ତି ତାଙ୍କୁ କେମିତି ଆମେ ଆଡ୍ରେସ୍ କରିବା? ଟିଚର ତାଙ୍କୁ ଆଇଡେଣ୍ଟିଫାଇ ପ୍ରପରଲି କରିବା ଦରକାର, ଅବଜର୍ଭ କରିକି ତାଙ୍କର ମାନେ କ୍ୟାରେକ୍ଟରିଷ୍ଟିକ୍ସ, ସେମାନେ କ'ଣ ଶୋ କରୁଛନ୍ତି, ଇଣ୍ଟରାକ୍ସନ୍ ଷ୍ଟାଇଲ୍ ତାଙ୍କର ବିଭିନ୍ନ ପ୍ରକାର ମାନେ ଯେଉଁ ରହିଛି। Teachers should identify these children on the basis of observation of their characteristics, interaction style, quality of assignment and participation ଯେଉଁ ରହିଛି ତାଙ୍କର ପ୍ରୋଜେକ୍ଟ ୱାର୍କ ଭିତରେ। Teacher has to adapt teaching to the needs of all his or her students. The flexibility makes a smooth connection between teacher and child, as the teacher will understand easily what the child demands. ତାପରେ ହେଉଛି ଇଣ୍ଟେଲିଜେନ୍ସ ଟେଷ୍ଟ ଦ୍ୱାରା ମଧ୍ୟ ଟିଚର ମାନେ ତାଙ୍କୁ ଜାଣିପାରିବେ, ତାଙ୍କର ନିଡ଼୍ସକୁ ଜାଣିପାରିବେ। Segregation of these children and arranging ତାଙ୍କ ପାଇଁ ଯେଉଁ କ୍ଲାସେସ୍ ଏକ୍ସକ୍ଲୁସିଭଲି ଫର୍ ଦେମ୍, ତାଙ୍କ ପାଇଁ କିଛି କିଛି ତାଙ୍କ ପାଇଁ ଏକ୍ସଟ୍ରା ଜିନିଷ ତାଙ୍କୁ ଯେମିତି ତାଙ୍କ ଅନୁସାରେ ପ୍ରୋଭାଇଡ଼ କରାଯିବା ଦରକାର। Acceleration through which these children may be allowed to complete the prescribed course of study in a shorter period. ତାପରେ ଏନରିଚମେଣ୍ଟ ପ୍ରୋଗ୍ରାମ୍ ତାଙ୍କ ପାଇଁ ରହିବା ଦରକାର, ଯେମିତି ମାନେ ଦେଖିପାରୁଛନ୍ତି ଆପଣମାନେ, ତାଙ୍କ ପାଇଁ ତାଙ୍କ ଲେଭେଲର ଯେମିତିକି ଏନରିଚମେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ା ରହିବା ଦରକାର, because ସେମାନଙ୍କୁ ସେତିକି ନ ମିଳିଲେ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ତାଙ୍କ ପାଖରେ ଯେଉଁ ଇଣ୍ଟେଲିଜେନ୍ସ ରହିଛି, ସୁପେରିୟର ଯେଉଁ ଲେଭେଲର ଇଣ୍ଟେଲିଜେନ୍ସ ରହିଛି, ସେଗୁଡ଼ା ବାହାରକୁ ଆସିପାରିବ ନାହିଁ। ତାପରେ ହେଉଛି ଟ୍ୟାଲେଣ୍ଟେଡ୍, କ୍ରିଏଟିଭ୍ ଆଉ specially abled children are required to channelize their energies ଆଉ abilities in such a way it will develop their personality and complement their character. There is a lot of scope for these types of children to show their creativity, talents, intelligence, which can be used as a tool to inspire and motivate others. The teacher needs to provide them such task which challenges their ability to think, analyze ଆଉ create. ତ ଟିଚର ଏମିତି ତାଙ୍କ ପାଇଁ ମାନେ ଟାସ୍କ ରଖିବା ଦରକାର, ତାଙ୍କ ପାଇଁ ମାନେ ଏମିତି ମାନେ ତାଙ୍କୁ ଦେବା ଦରକାର, ଯେମିତିକି ଯାହା ବି ଆକ୍ଟିଭିଟି ହଉ, ଟାସ୍କ ହଉ, ଯାହା ବି ଆସାଇନମେଣ୍ଟସ୍ ହଉ, ଯେମିତି ତାଙ୍କ ଲେଭେଲର ସେମାନେ ତାକୁ ଆଇଡ଼ିଆ ଲଗେଇକି ଚିନ୍ତା କରିପାରୁଥିବେ, ଆନାଲାଇଜ୍ କରିପାରୁଥିବେ, କିଛି କ୍ରିଏଟ୍ କରିପାରୁଥିବେ, ଏସବୁ ରହୁଛି। ତାପରେ as the children tend to ମାନେ ସେମାନେ ଇଜିଲି ବୋର୍ ହେଇଯାଆନ୍ତି, teacher should give them challenging task ସେମାନଙ୍କୁ ଦେବା ଦରକାର। ସେଇ ଟାସ୍କ ଗୁଡ଼ା ଯେମିତିକି will not just keep them busy, ତାଙ୍କୁ ବିଜି ରଖିବା ପାଇଁ ନୁହେଁ, ଯେମିତିକି ମାନେ ତାଙ୍କ ଭିତରେ ମାନେ ଡେଭଲପ୍ କରିବ ଆବିଲିଟି, ଯେମିତି କ୍ରିଏଟିଭ୍ ଥିଙ୍କିଂ ହେଲା, ରିଜନିଂ, ଆନାଲିସିସ୍, ପ୍ରୋବ୍ଲେମ୍ ସଲଭିଂ ତାଙ୍କ ଭିତରେ ଡେଭଲପ୍ କରିବ। କୋ ସ୍କଲାଷ୍ଟିକ୍ ଯେଉଁ ମାନେ ଟ୍ୟାଲେଣ୍ଟସ୍ ଗୁଡ଼ା ତାଙ୍କ ଭିତରେ ରହିଛି, ସେଗୁଡ଼ା ମଧ୍ୟ ଡେଭଲପ୍ ହେବ। ଡେଭଲପ୍ ଦ କ୍ରିଏଟିଭ୍ ପାୱାର ତାଙ୍କ ଭିତରେ ଥିବା ଦରକାର, ତାକୁ ବି ବାହାରକୁ ଆଣିବା ଦରକାର। Develop moral, social, cultural, spiritual, educational values ତାଙ୍କ ଭିତରେ ଡେଭଲପ୍ କରାଯିବ। ଆରେଞ୍ଜ ହେଲ୍ଥ ପ୍ରମୋସନ୍, ଏନଭାରମେଣ୍ଟାଲ ଯେଉଁ ବି ରହିଛି ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ, ସେଗୁଡ଼ା ବି ଆରେଞ୍ଜ କରାଯିବ। ତାପରେ ରହୁଛି allow the children to assume ownership of their own learning through curriculum acceleration. ତ ପିଲାମାନେ ଯେମିତି ମାନେ ନିଜ ୱେରେ ଯେମିତି ଆଗକୁ ବଢ଼ୁଛନ୍ତି, ସେମାନେ ତାଙ୍କ ଲେଭେଲରେ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ମିଳିବା ପାଇଁ ତାଙ୍କୁ ଆଲାଉ କରାଯିବ ସେଇ ପିଲାମାନଙ୍କୁ to assume ownership of their own learning through curriculum acceleration. ଯେତେବେଳେ କରିକୁଲମଟା ଆମେ ଆଗକୁ ଆଗକୁ ବଢ଼ି ଚାଲୁଛି, ଯେମିତି ସେମାନେ ତାଙ୍କର ନିଜର ଲର୍ଣ୍ଣିଂକୁ ନିଜେ ସେମାନେ ଗାଇଡ଼ କରିକି ଆଗକୁ ଆଗକୁ ବଢ଼ିବେ, ନିଜର ଲର୍ଣ୍ଣିଂ ସେମାନେ ନିଜକୁ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରୁଥିବେ, କେଉଁ ଜାଗାରେ ତାଙ୍କର କ'ଣ ତାଙ୍କୁ ମାନେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସେମାନେ ସେଇଠି ସେମାନେ ଜାଣିପାରୁଥିବେ। ତାପରେ ହେଉଛି କ'ଣ ନା to maintain unity, equality and integrity of the country and awaken the feeling of the nationality. ସମସ୍ତଙ୍କର ଏଠି ସମସ୍ତଙ୍କୁ ପ୍ରାୟୋରିଟି ଦିଆଯିବ, because ସେମାନଙ୍କ ଲେଭେଲରେ ତାଙ୍କୁ ମଧ୍ୟ ସେତିକି ମିଳିବା ଦରକାର। ତ ତେଣୁ କରିକି ଅନ୍ୟ ପିଲାମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ସେମାନଙ୍କୁ ଇଗ୍ନୋର ମଧ୍ୟ କରାଯିବନି, ବଟ୍ ଏମାନଙ୍କୁ ମଧ୍ୟ ମାନେ ଯେତେବେଳେ ସେମ୍ ଜାଗାରେ ତାଙ୍କୁ ରଖିକି ତାଙ୍କର ଟ୍ୟାଲେଣ୍ଟକୁ ବି ସପ୍ରେସ୍ କରାଯାଇପାରିବ ନାହିଁ। ସୋ ତେଣୁ କରିକି ଏଇଟା କୁହାଯାଉଛି। ତାପରେ ରହୁଛି ଯାହା ଯାହା ଯଦି କୌଣସି ଗୋଟେ ପିଲା ଭିତରେ କିଛି ରହୁଛି, ଟିଚର ତାକୁ ନୋଟିସ୍ କରୁଛନ୍ତି, ସେଇଟା ଯଦି ବାହାରକୁ ଆସୁଛି, ଧୀରେ ଧୀରେ ସେଇ ଟ୍ୟାଲେଣ୍ଟ ବଢ଼ି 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 ଆଗକୁ ଆମର ମାନେ ଗୋଟେ ଛୋଟ ପିଲା ତା ପାଖରେ ଯଦି ସେଇ ଆଇଡ଼ିଆ ବଢ଼ି ବଢ଼ି ସେ ଦିନେ ବଡ଼ ହେଇକି ମାନେ ବହୁତ କିଛି ସେ ମାନେ ଡିସ୍କଭର କରିପାରୁଛି, ମାନେ ସୋସାଇଟି ପାଇଁ ବି ତାର କଣ୍ଟ୍ରିବ୍ୟୁସନ୍ ମାନେ ରହିପାରୁଛି, ୱାର୍ଲଡ ପାଇଁ ବି ତାର କଣ୍ଟ୍ରିବ୍ୟୁସନ୍ ଆସିପାରିବ। ତ ତେଣୁ କରିକି ସେଇଟା ଯଦି ସପ୍ରେସ୍ କରିଦେଉଛନ୍ତି, ତାକୁ ଯଦି ନ ଆଣୁଛନ୍ତି ବାହାରକୁ, ତ ସେଇଟା ହେଉଛି କୌଣସି ମାନେ ଆମ ପାଇଁ ଲାଭଦାୟକ ହେଇପାରିବ ନାହିଁ। ତାପରେ ରହୁଛି increasing trends in Outdoor school activities. ତ ଏଗୁଡ଼ା ମଧ୍ୟ ମାନେ କେବଳ ମାନେ ଇନଡୋର୍ ନୁହେଁ, ଆଉଟଡୋର୍ ଆକ୍ଟିଭିଟିଜ୍କୁ ବି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ତାଙ୍କ ପାଇଁ ଦିଆଯିବ ବୋଲି ଏଠି ରହିଛି। ତ ଏଇଗୁଡ଼ା ସବୁ ରହିଛି। ତାପରେ ଇଣ୍ଟେଲିଜେନ୍ସର କନସେପ୍ଟ ତ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଛନ୍ତି। ସେଗୁଡ଼ା ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ତାକୁ ଦେଖିନେବେ, ସେଇଠି ଚେକ୍ କରିନେବେ। ତ ଏଇଠି ଆମର ୟୁନିଟ୍ 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଉଭୟ OTET paper 1 ଆଉ ପେପର୍ 2 ବୋଥ୍ ପାଇଁ ଏଠି ହେଉଛି ୟୁନିଟ୍ 2 କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ୟୁନିଟ୍ 3। ତ ଆମେ କମନ୍ ପର୍ସନ୍ ଯାହା ଯାହା ରହିଛି ତାକୁ ଆଗେ ଡିସ୍କସ୍ କରିନେବା। ତାପରେ ପେପର୍ 2 ପାଇଁ ଯଦି କିଛି ଆପଣମାନଙ୍କର ରହିଯାଉଛି, ତ ତାକୁ ଆମେ ସେପାରେଟ୍ ଡିସ୍କସ୍ କରିବା। ଅଦରୱାଇଜ୍ ଯଦି କମ୍ ପର୍ସନ୍ ଥିବ, ତ ତାକୁ ମୁଁ ଆପଣମାନଙ୍କର ସହିତ ଗୋଟେ ଭିଡ଼ିଓରେ ସେୟାର କରିଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.